ପରିବା ମାର୍କେଟ ଯେଉଁ ଅଛି, ଆଳୁ ଏବଂ ପିଆଜକୁ ନେଇକି ବିଭିନ୍ନ ସ୍ଥାନରେ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। କିଛି ଲୋକମାନେ ବାତ୍ୟା ଭୟରେ କିଲେ ଜାଗାରେ 5 କିଲେ ଏଇଭଳି ଯେଉଁ ସମସ୍ୟା କରିକି ନେଲେ, ଯାହାଫଳରେ ଖୋର୍ଦ୍ଧା ମାର୍କେଟରେ ଆଳୁକୁ ନେଇକି ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା। କିଏ କହୁଥିଲା ଆଳୁ ମିଳୁନି, କିଏ କହୁଛି ଆଳୁ ମିଳୁଛି, କିଏ ଅଧିକା ରେଟ୍ରେ ନେଉଥିଲା, କିଏ କମ୍, ମାନେ କମ୍ ରେଟ୍ ତ ନୁହେଁ, ସମସ୍ତେ 40 ଟଙ୍କା ଏବଂ ମଧ୍ୟ ରେଟ୍ରେ ନେଉଥିଲେ। ଯଦି ଆମେ ଦେଖିବା, ଏ ନେଇକି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପାଖରେ ଯେତେବେଳେ ଖବର ପହଞ୍ଚିଲା, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ଯୋଗାଣ ବିଭାଗ ଆଜି ବର୍ତ୍ତମାନ ଖୋର୍ଦ୍ଧା ସହରରେ ବର୍ତ୍ତମାନ ଚଢ଼ଉ କରିଛି। ବିଭିନ୍ନ ଯେଉଁ ଆମର ରିଟେଲ ଦୋକାନ ଅଛି, ସେମାନଙ୍କ ପାଖରେ ଯାଇ ପହଞ୍ଚିଛି ଏବଂ କିଛି ଆମର ଛୋଟ ଦୋକାନୀମାନଙ୍କ ପାଖରେ ପହଞ୍ଚିଛି। କିଭଳି ଭାବରେ ବର୍ତ୍ତମାନ ଦୋକାନ ଯେଉଁ ଆମର ଆଳୁ ଦର ଅଛି, କେତେ ରେଟ୍ରେ ଲୋକମାନଙ୍କୁ ବିକ୍ରି କରାଯାଉଛି, କ'ଣ ପ୍ୟାକେଟ୍ କିଣା ପଡ଼ୁଛି, ଏସବୁ ବିଷୟ ନେଇକି ବର୍ତ୍ତମାନ ଚଢ଼ଉ କରାଯାଇଥିଲା। ଆମମାନଙ୍କ ପାଖରେ ଅଛନ୍ତି ବର୍ତ୍ତମାନ ଜିଲ୍ଲାର ଯିଏ ଆମର ଅତିରିକ୍ତ ଯୋଗାଣ ଅଧିକାରୀ ଆମର ସାର୍, ତାଙ୍କୁ ପଚାରିବା କ'ଣ ବର୍ତ୍ତମାନ ଆପଣ କେତେଟା ଜାଗାରେ ଆଜି ଚଢ଼ଉ କରାଗଲା ଏବଂ କ'ଣ ସବୁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି? ସାର୍,
ଖୋର୍ଦ୍ଧା ଜିଲ୍ଲାରେ ଆମର ସବୁ ବ୍ଲକରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଆଜି ସକାଳୁ ଚାଲିଥିଲା, ଏବେ ବର୍ଷା ପରେ ଏବେ ଟିକେ ଧିମେଇ ଯାଇଛି। ଆମେ ବି ବର୍ତ୍ତମାନ ଖୋର୍ଦ୍ଧା ମାର୍କେଟରେ ଅଛୁ। ଆଜି ଖୋର୍ଦ୍ଧା ମାର୍କେଟରେ ପ୍ରାୟ 90% ଦୋକାନ ବନ୍ଦ ଅଛି, କାଲି ଭସାଣି ଥିଲା। ତେଣୁ ଆଜି ଆମେ ଯେଉଁ କେତେଟା ଜାଗାରେ ଦେଖିଲୁ 100 ଟଙ୍କାରେ 3 କିଲୋ ଲେଖା ଆଳୁ ବିକ୍ରି ହେଉଛି। ଆଳୁରେ ସେମିତି କିଛି ଅସୁବିଧା ନାହିଁ। ଆଉ ଆପଣମାନଙ୍କୁ ଆମେ ଖବର ପାଇଲା ପରେ ଆଜି ଆସିଥିଲୁ। ଏଇ ଯେଉଁ ବର୍ତ୍ତମାନ ଗୋଦାମରେ ଆମେ ଅଛେ, ସେଠି ପ୍ରାୟ 350 ପ୍ୟାକେଟ୍ ଆଳୁ ଅଛି, ପିଆଜ ପ୍ରାୟ 40-50 ପ୍ୟାକେଟ୍ ଅଛି, ଆଉ ଗୋଟେ ଟ୍ରକ୍ ବି ତାଙ୍କର ଅଛି। ତେଣୁ ଆଳୁର କିଛି ସମସ୍ୟା ନାହିଁ।
ଲୋକମାନେ ସେଠୁ ଭୟଭୀତ ହେଉଛନ୍ତି।
ନାଇଁ, ଲୋକ ଭାବୁଛନ୍ତି ଯେ ଆଳୁ ବୋଧେ ସରିଗଲା, ଆଉ ଆସିପାରିବ ନାହିଁ, ବାତ୍ୟା ହେଇଯିବ, ରାସ୍ତା ବନ୍ଦ ହେଇଯିବ। କିନ୍ତୁ ସେମିତି ଆମ ପାଇଁ ବର୍ତ୍ତମାନ ସେମିତି କିଛି ନାହିଁ। ଯାହା ଆମେ ବୁଝୁଥିଲୁ, ଏଇ ଯେଉଁ ମାନେ ହୋଲସେଲରଙ୍କ ଠାରୁ ବୁଝୁଥିଲୁ, ଆଗରୁ 1200 1400 ପ୍ୟାକେଟ୍ ବିକ୍ରି ହେଉଥିଲା। ଲୋକ ଯେଉଁ ନେଇଗଲେ, ଅଧିକା ଅଧିକା ମାତ୍ରାରେ ନେଇଗଲେ, 2 ଦିନ ହେଲା 500 600 ପ୍ୟାକେଟ୍ ଲେଖା ଆଳୁ ବିକ୍ରି ହେଉଛି। ଆମ ତାଙ୍କ ପାଖରେ ଯେହେତୁ ଆଉ 700 800 ପ୍ୟାକେଟ୍ ଆଳୁ ଅଛି, ଆମେ ଭାବୁଛୁ ବର୍ତ୍ତମାନ ଆମକୁ 2 ଦିନ ପର୍ଯ୍ୟନ୍ତ ଆଉ କିଛି ଆଳୁର ମାନେ ସର୍ଟେଜ୍ ହେବ ନାହିଁ।
ସାର୍, ଆଳୁର କ'ଣ କେତେ ବସ୍ତାରେ ରହୁଛି ଆଉ କେତେ କିଲୋ କିଣା ହେଉଛି ସବୁ?
ନାଇଁ, ବସ୍ତାରେ ଆଳୁ ଯେଉଁ ରହୁଛି ସେଇଟା ବିଭିନ୍ନ ଷ୍ଟାଣ୍ଡାର୍ଡ଼ର ଆଳୁ ଅଛି। କେଉଁଠି 42 କେଜି ରହୁଛି, କେଉଁଠି 47 କେଜି ରହୁଛି, କେଉଁଠି 45 କେଜି ରହୁଛି। କିନ୍ତୁ ଆମେ ବର୍ତ୍ତମାନ ଯାହା ଖୋର୍ଦ୍ଧା ଟାଉନରେ ଯେଉଁଟା ଦେଖୁଛୁ, ସବୁ 47 କେଜି ବସ୍ତା।
ସାର୍, ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ?
ପରାମର୍ଶ ଦେବେ, ଭୟଭୀତ ହେବାର ନାହିଁ, ଆଳୁ ମିଳିବ। ପ୍ରଶାସନ ତାଙ୍କ ପଛରେ ଅଛି, ଆଳୁ ତାଙ୍କୁ ଯୋଗାଇବ ରେଟ୍ରେ, ଠିକ୍ ରେଟ୍ରେ। ଆମେ ତାଙ୍କୁ କହିଛୁ ଯେତିକି ପଇସାରେ କିଣୁଛ, 2 ଟଙ୍କା ତା'ର ଟ୍ରାନ୍ସପୋର୍ଟେସନ୍ ବାବଦ ସବୁ ଖର୍ଚ୍ଚ ବାବଦକୁ ରଖିକି ବିକ୍ରି କରିବା ପାଇଁ। ସେମାନେ ସେଇ ହିସାବରେ ବିକ୍ରି କରୁଛନ୍ତି। ଯେତେବେଳେ ଟିକେ ରେଟ୍ ବଢ଼ିଯାଉଛି, ସେମାନେ ବି ବାଧ୍ୟ ହୋଇକି ସେଥିପାଇଁ ବଢ଼ାଉଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଆଜି ରେଟ୍ ହେଉଛି 30 ଟଙ୍କାରୁ 35 ଟଙ୍କା ରେଟ୍ ଅଛି।
ତେବେ ଯାହା ବି କହୁଥିଲେ ସାର୍, କହୁଥିଲେ ବର୍ତ୍ତମାନର କିଣାକୁ ନେଇକି ବିକ୍ରି, ଯାହା ବି ହେଉ, ଆମର ଯେଉଁ ରେଟ୍ ଅଛି ବର୍ତ୍ତମାନ 3 କିଲୋକୁ ପାଖାପାଖି 100 ଟଙ୍କା, ପାଖାପାଖି 30ରୁ 35 ଟଙ୍କା ଖୋର୍ଦ୍ଧା ମାର୍କେଟରେ ଆଳୁର ବର୍ତ୍ତମାନ ବିକ୍ରି ଚାଲିଛି। ଯଦି ଆମେ ଦେଖିବା, ଯଦିବା ଗତକାଲି ଖୋର୍ଦ୍ଧାରେ ଗଜଲକ୍ଷ୍ମୀ ଭସାଣି ଥିଲା, ସେଥିପାଇଁ ହୁଏତ କିଛି ଦୋକାନପତ୍ର ଆଜି କିଛି ବନ୍ଦ ହେଇଛି, କିନ୍ତୁ ତଥାପି ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଯେତିକି ଆଳୁ କିଣାଯାଉଛି, ଯେଉଁ ରେଟ୍ରେ କିଣାଯାଉଛି, ସେଇ ଅନୁଯାୟୀ ଲୋକମାନଙ୍କୁ ବର୍ତ୍ତମାନ ଆଳୁ ମଧ୍ୟ ବିକ୍ରି କରାଯାଉଛି। ଲୋକମାନଙ୍କୁ ଭୟଭୀତ ନ ହୋଇ ଲୋକମାନେ କିଲେ ଜାଗାରେ 5 କିଲେ ଏଭଳି କୌଣସି ପ୍ରକାର ପରିସ୍ଥିତି ବା ଗୁଜବରେ ନ ସୃଷ୍ଟି ମାନେ ଆସନ୍ତୁ ନାହିଁ। ଯେତିକି ଦରକାର ସେତିକି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରେ ଆଳୁ ପରିମାଣ ସଫିସିଏଣ୍ଟ ରହିଛି ବୋଲି ଖୋର୍ଦ୍ଧାର ଜିଲ୍ଲା ଆମର ଯେଉଁ ଅଛି ଯୋଗାଣ ବିଭାଗ ସୂଚନା ଦେଇଛି।
ପରିବା ନେବାକୁ ଆସିଥିଲି ଆଜ୍ଞା।
କ'ଣ କ'ଣ ନେଲେ? ପରିବା ସବୁ ନେଲେ?
ସାର୍, ଆଳୁ ନେଲି 3 କିଲୋ 100 ଟଙ୍କା ସାର୍। ଆଉ ନେଇଥାନ୍ତି କିଛି ତ ନାହିଁ ଆଜ୍ଞା। କଲରା ଫଲରା କାଙ୍କଡ଼ ଫଙ୍କଡ଼ ନେଇଥାନ୍ତି, ନାହିଁ ଆଜ୍ଞା। ଏଇ ତ ବର୍ଷା ତ ହେଇଛି ଆଜ୍ଞା, ଝିପି ଝିପି ହେଉଛି, ପବନ ବି ଆସିଲାଣି, ମାଡ଼ି ଆସିଲାଣି ଆଜ୍ଞା। ପରିବାପତ୍ର ଟିକେ ନେବାକୁ ଆସିଛି ଆଜ୍ଞା।
ଆଳୁରେ ପରିବାର ଚଳିବ ନା?
ନାଇଁ ସାର୍, ଆଉ ନେଇଥାନ୍ତି ଯେ ପିଆଜ ଫିଆଜ କିଛି ତ ନାହିଁ ଆଜ୍ଞା। ଆଉ ଆଗରୁ ଗଲାବେଳେ ଟିକେ ଦେଖିକି ଆଜ୍ଞା ଯାହା ନେଇଯିବି ଆଉ।
ବର୍ତ୍ତମାନ ଏଠି କେତେ କ'ଣ ନେଲ?
ବର୍ତ୍ତମାନ ସାର୍ ଆଳୁ 3 କିଲୋ ନେଇଛି ଆଜ୍ଞା, 100 ଟଙ୍କା ଆଜ୍ଞା।
କ'ଣ କହିବେ, କ'ଣ ବର୍ତ୍ତମାନ ସବୁ ପରିବା ସବୁ ଠିକ୍ ଠାକ୍ ମିଳୁଛି ନା ନାଇଁ ମାର୍କେଟରେ?
ନାଇଁ ସାର୍, କାଲି ଆସିଥିଲି ଆଜ୍ଞା, ମିଳିଥିଲା ଆଳୁ କିଲୋ 40 ଟଙ୍କା ଥିଲା ଆଜ୍ଞା। ଆଜି ଏଠି ଆପଣମାନେ ଥିଲେ ବୋଲିକା 30 ଟଙ୍କାରେ ଆମେ ପାଇଲୁ ଆଜ୍ଞା, ନହେଲେ ସିଏ ବି ହେଇନଥାନ୍ତା ଆଜ୍ଞା 30 ଟଙ୍କା ଲେଖାରେ।
ମାର୍କେଟରେ କେତେ ଚାଲିଛି ସବୁ?
ସାର୍, ମାର୍କେଟରେ ତ କିଏ ନେଉଛି 40, କିଏ ନେଉଛନ୍ତି 35, ସେମିତି ଠିକ୍ ନାହିଁ ଆଜ୍ଞା। କେଉଁଠି କ'ଣ ଏମିତି କ'ଣ ନେଉଛନ୍ତି, କାହାର କିଛି ଠିକ୍ ଠିକଣା ନାହିଁ ଆଜ୍ଞା। କିଏ 40 ଟଙ୍କା ନେଉଛନ୍ତି ତ କିଏ 30 ଟଙ୍କା ନେଉଛନ୍ତି, 35 ଟଙ୍କା ଏଇଭଳିଆ ଆଜ୍ଞା।
ଅଧିକ ତ ଅଧିକ ରେଟ୍ ବିକ୍ରି ହେଉନି। ଆମେ ତ ଲୋକଙ୍କୁ ଦେଉଛୁ 47 କିଲୋ ଆଳୁକୁ 1250 ଟଙ୍କାରେ।
ଆପଣ ଦୈନିକ କେତେ ଲେଖା ଯାଏ ଖୋର୍ଦ୍ଧା ମାର୍କେଟରେ?
ଖୋର୍ଦ୍ଧା ମାର୍କେଟରେ ଯାହେଲେ ଡେଲି 1000 1200 ପକେଟ ବିକା ହେଉଛି।
ଯାଏ। ଏବେ ବର୍ତ୍ତମାନ ବାତ୍ୟା ଦାନାକୁ ନେଇ କେତେ ଯାଇଛି?
କାଲି ପରଦିନ 2 ଦିନ ଯାକ ବିକ୍ରି ହେଇଛି, ଅଧିକ ବିକା ହେଇଛି। ଆଜି କିଛି ବେପାର ନାହିଁ।
କେତେ ବିକ୍ରି ହେଇଛି ଅନୁମାନିକ 2 ଦିନ ହେଲାଣି?
କାଲି ତ ଆମେ ବିକିଛୁ 600-700 ପକେଟ ବିକିଛୁ, ପରଦିନ ବିକିଛୁ 800 ପକେଟ ବିକିଛୁ, ଆଜି 50-60 ଖଣ୍ଡେ ବିକ୍ରି ହେଇଛି।
ବର୍ତ୍ତମାନ ତାହେଲେ ଆପଣ ବସ୍ତା କେତେ କିଣା ପଡ଼ୁଛି?
ବସ୍ତା କିଣା ଯାହା ପଡ଼ୁଛି, ଆମେ 20 ଟଙ୍କା ମାର୍ଜିନରେ ବିକୁଛୁ।
କେତେ ବସ୍ତା ନା କେତେ କିଲୋ ଲେଖା ରହୁଛି?
ବସ୍ତା ଆମର ଏଇ ବସ୍ତା 47 କିଲୋ ଓଜନରେ ଆସୁଛି।
47 କିଲୋ ଓଜନ ହେଲେ କେତେ ରେଟ୍ ପଡ଼ିବ କିଣିବାକୁ?
କିଲୋ ପିଛା କେତେ ଆଜ୍ଞା ପଡୁଛି?
କିଲୋ ପିଛା ମୁଁ ତ ହିସାବ କରିନି।
28 ଟଙ୍କା, 28 ଟଙ୍କା ଏବେ ଦେଖିଲେ।
28 ଟଙ୍କା ପଡ଼ୁଛି କିଣା। ଆଉ 26 ଟଙ୍କା, 28 ଟଙ୍କା, 26 ଟଙ୍କା କେତେ ପଇସା ପଡ଼ୁଛି?
ଆପଣ
26 ଟଙ୍କା ବିକ୍ରି ହେଉଛି।
ବିକ୍ରି କେତେ କରୁଛନ୍ତି ତାହେଲେ?
ଗାଡ଼ି ଭଡ଼ା ପ୍ଲସ୍ ମିଶିଲା ପରେ ଆମେ ପକେଟେ 20-25 ଟଙ୍କା ମାର୍ଜିନ୍ କରି ବିକୁଛୁ।
ତ ବାହାରେ କେତେ କ'ଣ ବିକ୍ରି ଚାଲିଛି ସବୁ?
ବାହାରେ ସେଇ 35 ଟଙ୍କା ଭିତରେ ବିକୁଛନ୍ତି।
ମୋ ନାଁ ହେଲା ସୁଖଦା ମୁର୍ମୁ, ଜିଲ୍ଲା ଯୋଗାଣ ଅଧିକାରୀ, ଖୋର୍ଦ୍ଧା।
ଆପଣ ପରିଚୟ? ସାର୍, ବାତ୍ୟା ଦାନାକୁ ନେଇ କ'ଣ ପ୍ରସ୍ତୁତ ହୋଇଛି ଜିଲ୍ଲା ପ୍ରଶାସନ ତରଫରୁ?
ନାଇଁ, ଆମର ତ ଅଲରେଡ଼ି ମିଟିଂ ଚାଲିଥିଲା। କଲେକ୍ଟର ସବୁ ସମସ୍ତଙ୍କୁ ଆମର ଡିଷ୍ଟ୍ରିକ୍ଟ ଅଫିସରମାନଙ୍କ ସହିତ ମିଟିଂ ବି କରିଛନ୍ତି। ଆର୍ ଆମ ଲେଭେଲରେ ଆମେ ଅଲରେଡ଼ି ପ୍ରିପେୟାର ହେଇକି ରହିଛୁ। ଆମର ଯେଉଁ ଚିନି, ଗୁଡ଼, ଚୁଡ଼ା ଏଗୁଡ଼ା ସବୁ ମହଜୁଦ ରଖିଛୁ। ଆଉ ଚାଉଳ ବି ଆମର ପୁରା ଆଭେଲେବଲ୍ ଅଛି। ଯେତେବେଳେ କଲେକ୍ଟରଙ୍କ ଡାଇରେକ୍ସନ୍ ଆସିବ, ସେଗୁଡ଼ା ଆମେ ସାଙ୍ଗେ ସାଙ୍ଗେ ସେଇ ହିସାବରେ ଜିନିଷଟାକୁ ଆମେ ପହଞ୍ଚେଇ ଦେବୁ।
ସାର୍, ମାର୍କେଟରେ ଯେଉଁ ଆଳୁକୁ ନେଇକି ଯେଉଁ ଚାଲିଛି ବର୍ତ୍ତମାନ ଚର୍ଚ୍ଚା, କେଉଁଠି ଚଢ଼ା ଦରରେ ବିକ୍ରି ହେଉଛି, ଏ ଉପରେ ନେଇ ଆପଣ ସାର୍ କ'ଣ ପ୍ରସ୍ତୁତ କରିଛନ୍ତି?
ନାଇଁ, ଏଥିରେ ବି ଆମେ ସବୁ ଗତକାଲିରୁ ଆମ କଲେକ୍ଟର ମେସେଜ କରିଥିଲେ। ଆଉ ସେଇ ହିସାବରେ ଆମେ ସବୁ ବ୍ଲକକୁ ଇନ୍ସପେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ। ସବୁ ଇନ୍ସପେକ୍ଟର ମାନେ ତାଙ୍କ ଏରିଆରେ ଯେତେ ସବୁ ରିଟେଲ ଦୋକାନ ଅଛି ଆଳୁ ପିଆଜର, ସବୁ ଦୋକାନ ସେ ଚଢ଼ଉ କରିଛନ୍ତି ଏବଂ ସମସ୍ତଙ୍କୁ ତାଗିଦ କରିଛନ୍ତି, ଅଧିକା ରେଟ୍ରେ ବିକିବେନି, ଯଦି ବିକିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏବେ ଆମର ପ୍ରାୟ ସବୁଆଡ଼େ 35 ଟଙ୍କା ଆଳୁ ଚାଲିଛି ଆଉ 60 ପାଖାପାଖି ପିଆଜ ଚାଲିଛି।
ସାର୍, ବର୍ତ୍ତମାନ ପରାମର୍ଶ କ'ଣ ସାର୍ ଦେବେ? ବର୍ତ୍ତମାନ ଆପଣ ଲୋକମାନଙ୍କୁ ପରାମର୍ଶ କ'ଣ ଦେବେ ଯୋଗାଣ ବିଭାଗ ତରଫରୁ?
ନାଇଁ, ଆମର ଯୋଗାଣ ବିଭାଗ ତରଫରୁ ଆଉ କ'ଣ ଦେବୁ? ଚାଷୀମାନେ ଯେଉଁ ନାଇଁ, ଆମର ଯେଉଁ ଇଏ ମାନେ କନଜ୍ୟୁମର ମାନେ ଯେଉଁ ଏଇ ଯେଉଁ ଦାନା ଆସୁଛି, ବାତ୍ୟା ଆସୁଛି, ସେଥିପାଇଁ ଯେଉଁ ହଡ଼ବଡ଼େଇକରି ଯେଉଁ ଜିନିଷ ଗୁଡ଼ା ଅଧିକା କିଣୁଛନ୍ତି, ସେମିତି କରନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ, ଆରାମରେ ରୁହନ୍ତୁ, କିଛି ଅସୁବିଧା ନାହିଁ। ଆମର ତ ପ୍ରଶାସନ ଅଛି, ତାଙ୍କ ପାଖରେ ଯେତେବେଳେ ଦରକାର ପଡ଼ିବ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିବୁ। ଆମେ ରେଡ଼ି ହେଇକି ଅଛୁ।
କ'ଣ ପରିଚୟ?
ହଁ, ମୋର ବିନୟ କୁମାର ସାହୁ।
କ'ଣ ବର୍ତ୍ତମାନ ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ଚାରିଆଡ଼େ ପରିବାକୁ ନେଇ ଚାଲିଛି,
ପରିବା ତ କିଛି ଆସିବାର ନାହିଁ, ବାହାରୁ ଆସିବାର ନାହିଁ। ଆଳୁ 30 ଟଙ୍କା ଆମକୁ କିଣା ପଡ଼ିଯାଉଛି। ଆଳୁ ସେ 30 ଟଙ୍କା ଆଗରୁ ବିକା ହେଉଥିଲା, ଏବେ 35 ଟଙ୍କା, 3 କିଲୋକୁ 100 ଟଙ୍କା ବିକ୍ରି ହେଉଛି।
ବର୍ତ୍ତମାନ ଆଳୁ କ'ଣ ଅଛି ନା ନାହିଁ?
ଆଳୁ ନାହିଁ, ଆଳୁ ଷ୍ଟକ୍ ନାହିଁ। ଯାହା ଆସିଲେ ଆଳୁ ଦିଆହେଉଛି। ଆଳୁ ବ୍ଲାକ୍ରେ ଗଲେ କିଣା ହେଉଛି, ଗୋଦାମ ବାଲା ମନ ଇଚ୍ଛା କରି ବେପାର କରୁଛନ୍ତି।
କୋଉଠୁ ଆସେ ଆଳୁ? କୋଉଠୁ ଆସେ?
ଆଳୁ ବି ଏବେ ବେଙ୍ଗଲୋର ଆସେ, ଏବେ ଆସିନି ଆଳୁ।
ଏବେ କ'ଣ ଆସୁନି ଆଳୁ?
ଏଇ ଯେଉଁ ବର୍ଷା ବାତ୍ୟା ସକାଶେ ମାଲ ଗାଡ଼ି ଆସିନି କିଛି।
ଆଉ ସବୁ ପିଆଜ ରେଟ୍ ସବୁ କ'ଣ ଅଛି?
ପିଆଜ 60 ଟଙ୍କା, 62 ଟଙ୍କା ଗୋଦାମ ପିଆଜ ରହୁଛି, 70 ଟଙ୍କା ରେଜା 65 ଟଙ୍କା ବିକା ହେଉଛି।
ଆଉ ପରିବା କେତେ କଣ ସବୁ ରେଟ୍ ଅଛି?
ପରିବା ତ ଜିନିଷ ବର୍ଷା ସକାଶେ କିଛି ଆସିପାରୁନି। ବାଇଗଣ କିଲୋ 40-50 ଟଙ୍କା ଅଛି, କାକୁଡ଼ି କିଲୋ 50-40 ଟଙ୍କା ଅଛି, ଭେଣ୍ଡି 70-80। ମାଲ ତ କୁଆଡ଼ୁ ଆସିବାର ନାହିଁ ବର୍ଷା ସକାଶେ।
ବିଶେଷ ଭାବରେ ଗରିବ ଲୋକଙ୍କର ଆଳୁ ଉପରେ ରହେ ଚାହିଦା।
ଆଳୁ ମାଲ ଆସିଲେ ସିନା ଆମେ ଆମର କିଲୋ 2 ଟଙ୍କା 3 ଟଙ୍କା ରଖି ଆମେ ଛାଡ଼ିବା କଥା।
ବର୍ତ୍ତମାନ ଯେଉଁ ବନ୍ୟା ବା ବାତ୍ୟା ଆସୁଛି,
ଶୁଣନ୍ତୁ, ବାତ୍ୟା ଯୋଗୁଁ ଯେଉଁ ରେଟ୍ ବଢ଼ିଛି ଏଇଟା ତତ୍କାଳିକ, କାରଣ ସେଇ ଯେଉଁ ଦାୟୀ ଲୋକଙ୍କର ମନୋଭାବ, ତାର ଫାଇଦା ନେଲେ ଦୋକାନୀ।
ଏଥିପାଇଁ ଦାୟୀ କିଏ?
ଆଜି ମୁଁ ଆସିବି, ମୁଁ କହିବି ଗୋଟେ ଟ୍ରକରେ ଏଇନା ମୁଁ 10,000 ଟଙ୍କାର ପରିବା ନେଇଯିବି, ସେ ହଠାତ୍ ଦିନ ଭାବିବେ ଏ ଲୋକଟା ତ କେବେ ନିଏନି, କାହିଁକି ନେଉଛି ଅଧିକା, କିଛି ଗୋଟେ କାରଣ ଅଛି, ସେଇ ବାହାନାରେ ସେ ଦାମ ବଢ଼େଇ ଦେବ, ସେ ତା ଫାଇଦା ନେଲେ। ବେପାରୀମାନେ ଆଜ୍ଞା ସବୁବେଳେ ଚାହିଁବେ ଫାଇଦା ପାଇଁ।
ତାହେଲେ ଲୋକମାନଙ୍କର ଏଥିରେ ଭୁଲ ରହିବ।
ଲୋକଙ୍କର ପ୍ରାୟ ଭୁଲ ରହୁଛି ଯେ ଏବେ ସେମାନେ ଏକାଠି ନେଇକି ଜିନିଷ ଠୁଳ ନ କରନ୍ତୁ, ସେଇଟା ହେଉଛି କଥା। ଯେମିତି।
ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।